ଆରେ ଚିକୁ, ତୁ ଏତେ ଖରାରେ କାହିଁକି ବୁଲୁଛୁ? ଟିକେ ଅପେକ୍ଷା କର, କିଛି କରିବା। ଆମେ ଆମ ସାଙ୍ଗ ପାଇଁ ଗୋଟେ ଛୋଟିଆ ଘର ତିଆରି କରିବା। ତୁମେ କ'ଣ ଆମକୁ ସାହାଯ୍ୟ କରିବ? ଏହା ଆଜିର ଚ୍ୟାଲେଞ୍ଜ। ତୁମକୁ ମଧ୍ୟ ଏପରି ଗୋଟିଏ ପ୍ରାଣୀ ପାଇଁ ଗୋଟିଏ ଛୋଟ ଘର ତିଆରି କରିବାକୁ ପଡ଼ିବ। ଚିନ୍ତା କର ନାହିଁ, ତୁମକୁ କିଛି ବଡ଼ ଘର ନିର୍ମାଣ କରିବାକୁ ପଡ଼ିବ ନାହିଁ। ତୁମର ଆଖପାଖରେ ଥିବା ଜିନିଷଗୁଡ଼ିକୁ ବ୍ୟବହାର କରି ଏକ ଛୋଟ ଘର ତିଆରି କର, ଯେଉଁଠାରେ ତୁମର ଛୋଟ ସାଙ୍ଗ ସୁରକ୍ଷିତ ରହିପାରିବ ଏବଂ ଆରାମରେ ଶୋଇପାରିବ। ତେବେ ସବୁବେଳେ ପରି ପ୍ରଥମେ କିଛି ପ୍ରଶ୍ନ ବିଷୟରେ ଭାବ, ଯେପରିକି ତୁମେ ଘରଟି କେଉଁଠାରେ ତିଆରି କରିବ, ଘରଟି କେତେ ବଡ଼ ହେବ, ଆଉ ତୁମେ ଏହାକୁ କିପରି ସୁରକ୍ଷିତ ଏବଂ ମଜବୁତ କରି ତିଆରି କରିବ। ଏବେ 3-4 ଜଣ ପିଲାଙ୍କର ଗୋଟିଏ ଗ୍ରୁପ୍ ତିଆରି କର ଏବଂ ଯୋଜନା ଆରମ୍ଭ କର। ତୁମ ପାଖରେ କେଉଁ ଜିନିଷ ଅଛି ଯାହାକୁ ତୁମେ ଘର ତିଆରି କରିବା ପାଇଁ ବ୍ୟବହାର କରିପାରିବ? ଏହି ଘରେ କେତୋଟି ପ୍ରାଣୀ ରହିପାରିବେ? ତୁମେ ଘରେ କିଛି ଜିନିଷ ରଖିବ କି? ଯଦି ତୁମେ ଚାହୁଁଛ, ତେବେ ତୁମେ ଜଣେ ପ୍ରକୃତ ଡିଜାଇନରଙ୍କ ପରି ଘରର ସ୍କେଚ୍ ମଧ୍ୟ ପ୍ରସ୍ତୁତ କରିପାରିବ। ଆସ, କାମ ଆରମ୍ଭ କର। ସମସ୍ତ ସାମଗ୍ରୀ ସଂଗ୍ରହ କର ଏବଂ ଘର ତିଆରି କରିବା ଆରମ୍ଭ କର। ମନେ ରଖ, ନିଜସ୍ୱ ଯୋଜନା ବ୍ୟବହାର କରି ଘର ତିଆରି କରିବ। ଆବଶ୍ୟକ ହେଲେ ତୁମେ ସାହାଯ୍ୟ ମଧ୍ୟ ମାଗିପାରିବ। ଘର ତିଆରି ହୋଇଗଲା ପରେ ଏହି ପଏଣ୍ଟ ଗୁଡ଼ିକୁ ବ୍ୟବହାର କରି ଯାଞ୍ଚ କର ଯେ ତୁମର ଘରକୁ ଆହୁରି ଭଲ କରିବାର କୌଣସି ଆବଶ୍ୟକତା ଅଛି କି। ଶେଷରେ ଏକ ଛୋଟ ଭିଡ଼ିଓ ତିଆରି କର ଏବଂ ଆମକୁ ଦୁଇଟି ଜିନିଷ ବୁଝାଅ। ଘର ତିଆରି କରିବା ପାଇଁ ତୁମେ କେଉଁ ସବୁ ସାମଗ୍ରୀ ବ୍ୟବହାର କରିଥିଲ ଏବଂ କାହିଁକି କରିଥିଲ, ଏବଂ ଏହା ତିଆରି କରିବାରେ ସବୁଠାରୁ କଷ୍ଟକର କ'ଣ ଥିଲା ତାହା ମଧ୍ୟ କୁହ। ଆଉ ଯଦି ସମ୍ଭବ ହୁଏ, ତେବେ ଆମକୁ ତୁମର ସାଙ୍ଗ ସହ ପରିଚୟ କରାଅ। ତେବେ ତୁମେ କ'ଣ ପାଇଁ ଅପେକ୍ଷା କରୁଛ? କଳ୍ପନା କର, ସୃଷ୍ଟି କର, ବୁଝାଅ ଏବଂ ଏକ ପ୍ରିୟ ପାତ୍ର ହୋଇଯାଅ।